ସାନଇନ୍ଦୁପୁର ଲୌହ ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳିତ। କୋଇଡା ଖଣି ଅଞ୍ଚଳ ଅନ୍ତର୍ଗତ ସାନଇନ୍ଦୁପୁର ଲୌହ ଏବଂ ବକ୍ସାଇଟ୍ ଖଣି ମେସର୍ସ ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡର ସ୍ୱଚ୍ଛତା ପକ୍ଷ ପାଳିତ ହୋଇଯାଇଛି। ଭାରତ ସରକାରଙ୍କର ଖଣି ମନ୍ତ୍ରାଳୟ ନିର୍ଦ୍ଦେଶରେ ଏହି ପକ୍ଷ 16 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ଶେଷ ହୋଇଛି। ଉକ୍ତ ଉତ୍ସବର ପ୍ରଥମ ଦିନରେ ସାନଇନ୍ଦୁପୁର ଲୌହ ଖଣିର ଖଣି ପ୍ରବନ୍ଧକ ଅନିଲ କୁମାର ଚୌଧୁରୀ କମ୍ପାନୀର ସମସ୍ତ କର୍ମକର୍ତ୍ତାମାନଙ୍କୁ ସ୍ୱଚ୍ଛତା ଶପଥ ପାଠ କରାଇ ସ୍ୱଚ୍ଛ ରହିବାକୁ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହାପରେ ସମସ୍ତ କର୍ମକର୍ତ୍ତା ପ୍ଲାକାର୍ଡ ଏବଂ ବ୍ୟାନର ଧରି ଏକ ସ୍ୱରରେ ସ୍ୱଚ୍ଛତା ସ୍ଲୋଗାନ ଦେଇ ଏକ ରାଲି ବାହାରି ସ୍ଥାନୀୟ ସାନଇନ୍ଦୁପୁର ଛକକୁ ବାହାରିଥିଲେ ଏବଂ ସେଠାରେ ଥିବା ଦୋକାନ ସାମ୍ନାରେ ଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ଦୋକାନୀ ଭାଇମାନଙ୍କୁ ଲିଫଲେଟ୍ ପ୍ରଦାନ କରିଥିଲେ। ପରଦିନ କମ୍ପାନୀର କର୍ମଚାରୀ ଖଣି ପରିସର, କଲୋନୀ ପରିସର, ସିକ୍ୟୁରିଟି ବାରକ ଇତ୍ୟାଦି ସଫାସୁତୁରା କରିଥିଲେ। ସ୍ଥାନୀୟ ସାନଇନ୍ଦୁପୁର, ବଡ଼ ଇନ୍ଦୁପୁର, ମୁଣ୍ଡାବସ୍ତି ଇତ୍ୟାଦି ଗାଁଗୁଡ଼ିକରେ କମ୍ପାନୀର କର୍ମଚାରୀମାନେ ସ୍ୱତନ୍ତ୍ର ରାଲିରେ ବାଜା ବଜାଇ ସ୍ୱଚ୍ଛତା ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ସମସ୍ତଙ୍କୁ ପାଇଖାନା ବ୍ୟବହାର କରିବା, ସାବୁନରେ ହାତ ଧୋଇବାକୁ ଅନୁରୋଧ କରିଥିଲେ। ସ୍ୱଚ୍ଛତା ପକ୍ଷର ଶେଷ ଦିନରେ ଖଣି ଶ୍ରମିକଙ୍କ ମଧ୍ୟରେ ପୁଣି ଏକ ସ୍ୱଚ୍ଛତା ସଚେତନତା କରାଯାଇଥିଲା। ଉକ୍ତ ସଚେତନତା କମ୍ପାନୀର ଡାକ୍ତର ହାତ ଧୋଇବା, ନଖ କାଟିବା, ସଫାସୁତୁରା ରହିବା, ମଶାରୀ ଟାଙ୍ଗି ଶୋଇବା, ସ୍ୱଚ୍ଛ ରହିବାକୁ କହିଥିଲେ। ପରିଶେଷରେ ଶ୍ରମିକମାନଙ୍କୁ ସ୍ୱଚ୍ଛତା କିଟ୍ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ କମ୍ପାନୀର ପ୍ରଶାସନ ବିଭାଗର AGM Bishnupada Sarangi, CSR deputy manager Ujjwal Kumar Mallick, Arun Bal, security inspector Gobardhan Sahu, BD Pradhan ପ୍ରମୁଖ ପରିଚାଳନା କରିଥିଲେ। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱାସା ଟିଭି।